ତିତଲିର ପ୍ରକୋପ ନେଇ ଆମେ ଲଗାତାର ଆଲୋଚନା କରିଚାଲିଛୁ। ତେବେ ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ତିତଲି। ପଲାସା ଗୋପାଳପୁର ଦକ୍ଷିଣ ଭାଗରେ ସ୍ଥଳଭାଗ ଛୁଇଁଥିଲା ତିତଲି। ଗୋପାଳପୁରରେ ଘଣ୍ଟାକୁ 102 କିଲୋମିଟର ବେଗରେ ପବନ ବହୁଛି। ଧୀରେ ଧୀରେ ପଶ୍ଚିମବଙ୍ଗ ମୁହାଁ ହେଉଛି ତିତଲି। ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଗତି କରୁଛି। ଉପକୂଳ ଓଡ଼ିଶାରେ ପବନ ଓ ବର୍ଷା ଜାରି ରହିଛି, ଆଉ 12 ଘଣ୍ଟା ଏହାର ପ୍ରଭାବ ରହିବ। ତେବେ ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା ଟଳିଯାଇଛି। ବ୍ରହ୍ମପୁରରୁ ଗୋପାଳପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ହାଇମଷ୍ଟ ଲାଇଟ୍ ପୋଷ୍ଟ ଭାଙ୍ଗି ପଡ଼ିଛି। ଗୋପାଳପୁର ଓ ପୁରୀରେ ସମୁଦ୍ର ଅଶାନ୍ତ ରହିଛି। ଲହଡ଼ିର ଉଚ୍ଚତା ବଢ଼ିଛି। ତେବେ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛେ ଏବଂ ବର୍ତ୍ତମାନ ଆମ ସହିତ ଗେଷ୍ଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନାକୁ ଫେରିବା। ଆମ ଗଣରେ ଉପସ୍ଥିତ ଅଛନ୍ତି Sukanta Sethi, chief fire officer. Sir, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯେତେବେଳେ ଏଇ ବନ୍ୟା ବାତ୍ୟା ପରିସ୍ଥିତି ଉପୁଜେ, ଏଠି ଅଗ୍ନିଶମ ବିଭାଗର କାମ କ'ଣ ରୁହେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ବର୍ତ୍ତମାନ ଆଗରୁ ଥିଲା କେବଳ ନିଆଁ ଲିଭାଉଥିଲା।
ଆଜ୍ଞା
ବର୍ତ୍ତମାନ ଅଗ୍ନିଶମ ବିଭାଗ ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ପର୍ଟିକୁଲାରଲି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଆପଣ ଦେଖିଥିବେ ନିୟର ଫ୍ୟୁଚରରେ, ନିୟର ପାଷ୍ଟରେ ଆପଣଙ୍କର ଯାଇକରି କାମ କରିଛନ୍ତି। ଆପଣଙ୍କର ଯେଉଁ ଲାଷ୍ଟ ହୁଡ଼ହୁଡ଼ ହୋଇଥିଲା ଆନ୍ଧ୍ରପ୍ରଦେଶରେ ବି ଆପଣଙ୍କର ରେସ୍କ୍ୟୁ ରିଲିଫ୍ ଅପରେସନ୍ କରିଥିଲା ଏବଂ କେରଳର ବି ଟିମ୍ ନେଇକରି ସକ୍ସେସଫୁଲି କାର୍ଯ୍ୟ କରିକି ଫେରି ଆସିଛି।
ଆଜ୍ଞା
ତେଣୁ ଯେକୌଣସି ପ୍ରକାର ପ୍ରାକୃତିକ ଆପଣଙ୍କର ସାଇକ୍ଲୋନ୍ ହେଉ, ଆପଣଙ୍କର ଫ୍ଲଡ଼୍ ହେଉ ବା ଫାୟାର ହେଉ, ଆର୍ଥକ୍ୱେକ୍ ହେଉ ବା କୌଣସି ପ୍ରକାର ରେଲ୍ କିମ୍ବା ଆକ୍ସିଡେଣ୍ଟ ବା ଟ୍ରେନ୍ ବା ରୋଡ଼ ଆକ୍ସିଡେଣ୍ଟ ହେଉ, ଆପଣଙ୍କର ଫାୟାର ସର୍ଭିସର କର୍ମଚାରୀମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ଟ୍ରେନିଂ ନେଇସାରିଛନ୍ତି ଏବଂ ସେମାନେ ତୁରନ୍ତ ଆପଣଙ୍କର ଯେକୌଣସି ଜାଗାରେ କୌଣସି ପ୍ରକାର ବିପର୍ଯ୍ୟୟ ଘଟିଲେ ମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆପଣଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି ଏବଂ ସକ୍ସେସଫୁଲି ଉଦ୍ଧାର ମଧ୍ୟ କରୁଛନ୍ତି।
ଆଜ୍ଞା
ତେଣୁ ଆପଣଙ୍କର ଏଇ ଯେଉଁ ତିତିଲି, ସାଇକ୍ଲୋନ୍ ତିତିଲି ବର୍ତ୍ତମାନ ଓଡ଼ିଶାକୁ ହିଟ୍ କଲା, ସେଥିପାଇଁ ଆମେ ନିଜକୁ 9 ତାରିଖରୁ ଆମର ମୁଖ୍ୟ ଯିଏ ଅଛନ୍ତି ଡିଜି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ନିଜକୁ ପ୍ରସ୍ତୁତ କରିଥିଲୁ ଏବଂ ଆମେ ଦେଖିଥିଲୁ ଯେ କେଉଁ କେଉଁ ଏରିଆ ଗୁଡ଼ିକ ଆପଣଙ୍କର ଆଫେକ୍ଟେଡ଼ ହେବ ଏବଂ କେଉଁ ଏରିଆ ଅନଆଫେକ୍ଟେଡ଼ ରହିବ। ତେଣୁ ଯେଉଁ ଏରିଆ ଗୁଡ଼ିକ ଆଫେକ୍ଟେଡ଼ ରହିବ ସେଠି ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି ସେମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ଯେଉଁଗୁଡ଼ିକ ଅନଆଫେକ୍ଟେଡ଼ ରହିବ ସେଠି କୌଣସି ପ୍ରକାର ପ୍ରଭାବ ରହିବ ନାହିଁ ସାଇକ୍ଲୋନ୍ର, ସେ ଅଞ୍ଚଳରୁ ଆମେ ଟିମ୍ ଗଠନ କରିଥିଲୁ ଏବଂ ସେ ଟିମ୍କୁ ମୋବିଲାଇଜେସନ୍ କରିଥିଲୁ। ତେଣୁ ଆମ ପାଖରେ ଯାହା
କେତୋଟି ଟିମ୍ ସେଠି ପ୍ରକୃତରେ ନିୟୋଜିତ ହୋଇଥିଲେ ଏଇ ତିତଲି ପାଇଁ?
ଦେଖନ୍ତୁ, ଆପଣଙ୍କର ଟୋଟାଲ ଆମର ଟିମ୍ 43 ଟିମ୍ ଆମେ ବାହାରୁ ଆଣିଥିଲୁ।
ଓକେ
ପ୍ରତି ଫାୟାର ଷ୍ଟେସନ ଆମର ଦୁଇ ଦୁଇଟା ତିନି ତିନିଟା ଟିମ୍ କରିଥିଲୁ ଡିପେଣ୍ଡିଂ ଅପନ୍ ଦି ଷ୍ଟ୍ରେଙ୍ଗଥ। ଆପଣଙ୍କର ବ୍ରହ୍ମପୁର ଫାୟାର ଷ୍ଟେସନ ଅଧିକା ଷ୍ଟ୍ରେଙ୍ଗଥ, ସେଠି ତିନିଟା, କିନ୍ତୁ ଯେଉଁଠିକି ୱାନ୍ ୟୁନିଟ୍ ଷ୍ଟେସନ ସେଠି ଦୁଇଟି ଟିମ୍ କରିଥିଲୁ। ବା କିନ୍ତୁ ଆପଣଙ୍କର ସେ ଟିମ୍ ତା ଏରିଆରେ କାମ କରୁଥିଲା ଏବଂ ତାକୁ ଇଏ କରିବା ପାଇଁ additional man power, additional equipment ତାଙ୍କୁ ଦିଆଯାଇଥିଲା, ଟିମ୍ ଦିଆଯାଇଥିଲା, ଯେଉଁଗୁଡ଼ିକ ଆପଣ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆଣିଥିଲୁ, ଆପଣଙ୍କର ସମ୍ବଲପୁର ରେଞ୍ଜ ଆଣିଥିଲୁ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ଟିମ୍ ଆମେ ଆଣିଥିଲୁ ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯାଇଥିଲା।
ଆଜ୍ଞା, ବାହାରୁ ଟିମ୍ ମାନେ ରାଜ୍ୟ ବାହାରୁ ବି କିଛି ଟିମ୍ ଆସିଥିଲେ କି?
ନା, ନା, ରାଜ୍ୟ ବାହାରୁ ନୁହେଁ, ଆମର ଯେଉଁ ଫାୟାର ଷ୍ଟେସନ ଅଛି, ଆମର ଯେଉଁଗୁଡ଼ିକ ବାହାରୁ ଇନ୍ the sense ଆପଣଙ୍କର ଆମର ତିନିଟା ରେଞ୍ଜ ଅଛି, ଆପଣଙ୍କର ସମ୍ବଲପୁର, ବ୍ରହ୍ମପୁର ଆଣ୍ଡ କଟକ।
ରାଜ୍ୟ ବାହାରୁ କିଛି ନୁହେଁ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମେ ଯେତେବେଳେ ଦେଖିଲୁ ସଦର୍ନ ରେଞ୍ଜ ପର୍ଟିକୁଲାରଲି ବ୍ରହ୍ମପୁର ଯେଉଁ ବା ଆପଣଙ୍କର ଗଞ୍ଜାମ, ଗଜପତି ଆଫେକ୍ଟେଡ଼ ହେବ, ସେଥିପାଇଁ ଆମେ ସମ୍ବଲପୁର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ସେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆମେ ମୋବିଲାଇଜେସନ୍ କରିଥିଲୁ।
ଠିକ୍ ଅଛି, ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ଶ୍ରୀ ସେଠୀ, ଆମ ଗହଣରେ ମକବୁଲ ଅଲି ମଧ୍ୟ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ସମୟ ଧରି ଆପଣ ଆଲୋଚନା ଆମ ସହିତ ଜାରି ରଖିଛନ୍ତି। ଆପଣଙ୍କୁ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ସଡ଼କ ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ବାତ୍ୟା ପରର ଯେଉଁ ସ୍ଥିତି, ଅନେକ ଜାଗାରେ ଗଛ ଭାଙ୍ଗି ଯାଇଛି, ଅନେକ ଜାଗାରେ ଟେଲିଫୋନ୍ ବୁଥ୍ ଉପୁଡ଼ି ଯାଇଛି ଏବଂ ଯେଉଁ ରହିଛନ୍ତି ଯେଉଁ ଟିମ୍, ଯେଉଁ ଉଦ୍ଧାରକାରୀ ଟିମ୍, ସେମାନେ ମଧ୍ୟ ସେଠାରେ ପହଞ୍ଚି ପାରୁନାହାନ୍ତି, କାରଣ ଏଭଳି ପରିସ୍ଥିତି ଉପୁଜିଛି। ତ ବର୍ତ୍ତମାନ ସଡ଼କକୁ କିଭଳି କ୍ଲିନ୍ କରାଯିବ, କିଭଳି ଆପଣଙ୍କର କାମ କ'ଣ ରହିବ ପ୍ରକୃତରେ, ସେ ଦିଗ ନେଇ କିଭଳି ରହିବ କାମ? ଏବଂ ଆଉ ଗୋଟେ ବଡ଼ କଥା ଯେ ଏଇସବୁ ସଡ଼କକୁ କ୍ଲିନ୍ କରିବା ଦିଗରେ, ଯେଉଁ ଡ୍ୟାମେଜ୍ ହେଇଛି ତାକୁ ଭଲ କରିବା ଦିଗରେ ଗୋଟେ ସମନ୍ୱୟ, ସବୁ ଟିମ୍ର ସମନ୍ୱୟ କେତେ ଆବଶ୍ୟକ?
ଦେଖନ୍ତୁ, ପ୍ରଥମେ ହେଲା ମୁଁ କହି ଆସିଛି ଆଉ କହୁଛି ଆଉ ଥରେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି କି ଆପଣ ଗଛ ପଡ଼ିଯାଇଛି, ଆପଣ ସେ ଜାଗାରେ ଯିବାର ଆଭଏଡ଼ କରନ୍ତୁ, ସେ ବାଟେ ଯାଆନ୍ତୁ ନାହିଁ ପ୍ରଥମେ।
ହୁଁ ହୁଁ ଓକେ ଓକେ
ଦ୍ୱିତୀୟ ହେଲା, ଯଦି ଆପଣ ଗଛ ପଡ଼ିଛି, ଆପଣ ଗଛକୁ କିଛି 10-15 ଜଣ ଲୋକ ମିଶିକି ସାଇଡ଼୍ କରିପାରିବେ, ଉଠେଇବେ ନାହିଁ। ଆଉ ଇଲେକ୍ଟ୍ରିକ୍ ପୋଲ୍ ଯଦି ହେଇଛି କି ୱାୟାର ପଡ଼ିଛି, ଆଦୌ ତାକୁ ଛୁଇଁବେ ନାହିଁ, କାହିଁକି ଆପଣ ଜାଣୁନାହାନ୍ତି ସେଥିରେ ଚାର୍ଜ ଅଛି କି ନାହିଁ।
ହୁଁ
ବହୁତ ଲୋକ ଭାବନ୍ତି କି ଇଲେକ୍ଟ୍ରିସିଟି ଅଫ୍ ହେଲେ ଚାର୍ଜ ରୁହେନି, କେତେବେଳେ ଷ୍ଟାଟିକ୍ ଚାର୍ଜ ରହିଯାଏ, ସେଥିରେ ବି ସକ୍ ମାରିପାରେ।
ହୁଁ ହୁଁ ହୁଁ
ତାପରେ ଆପଣଙ୍କୁ ମୁଁ କହିଛି, ଗାଡ଼ିରେ ଯଦି ବି ଯିବାକୁ ବାଧ୍ୟ ହେଲେ, ଆପଣ ଯଦି ଯାଉଛନ୍ତି ଆଉ ରାସ୍ତାରେ ବର୍ଷା ବି ହେଇଛି, ପାଣି ନ ବି ଜମିଲେ, ଆପଣ ଲୋ ଗିୟରରେ ଯିବେ। କାହିଁ ବାତ୍ୟା ବନ୍ୟା ସମୟରେ ଗୋଟେ ପବନ ହେବା ସମୟରେ ଗାଡ଼ିର ବାଲାନ୍ସଟା ଆଉଟ୍ ହୁଏ।
ଓକେ
ଆପଣ ଯେତେବେଳେ ବି ହେଉ, ଯେତେବେଳେ ବି ଯିବେ, ଯଦି 3 ଇଞ୍ଚ ପାଣି ହେଉ କି ଇଞ୍ଚେ ପାଣି କି ପାଣି ନଥାଉ, ଖାଲି ଉଦା ହେଇଥାଉ, ଆପଣ ଗାଡ଼ିର ଲୋ ଗିୟରରେ ଯିବେ, ମୋଟରସାଇକେଲ ହେଉ କି କାର୍ ହେଉ କି ଜିପ୍ ହେଉ। ତାପରେ ଆପଣଙ୍କର ରହିଲା, ଯଦି ଆପଣ ଦେଖିଲେ ଯେଉଁ ଜାଗାରେ ଆପଣ ଯାଉଛନ୍ତି ପାଣି ଆସିଗଲା କି ବର୍ଷା ହେଇଗଲା, ସେ ଜାଗାରେ ଆପଣ ସେ ସମୟରେ ଗୋଟେ ହାୟର ଜାଗାକୁ, ଯେଉଁ ଟିକେ ଉଚ୍ଚା ଜାଗାରେ ରହିଯିବେ, ଯେଉଁଠି ଗଛ ନାହିଁ, ପାୱାର ଲାଇନ୍ ନାହିଁ, ସେ ଜାଗାରେ ଯାଇକି ଆଶ୍ରା ନେବେ କିଛି ସମୟ ପାଇଁ। ତାପରେ ଆପଣ ଦେଖନ୍ତୁ, ଯଦି ବାଇଚାନ୍ସ ଆପଣ ପଶିଗଲେ ଯେଉଁ ଜାଗାରେ ନୂଆ ଜାଗା ଯଦି ଅଛି, ସେ ନୂଆ ରାସ୍ତାରେ ଯିବାକୁ ଚେଷ୍ଟା କରନ୍ତୁ ନ ଯିବା ପାଇଁ। ଯଦି ନୂଆ ଜାଗାରେ ଗଲେ ଆପଣ ଯଦି ଦେଖିବେ ପାଣି ଯେଉଁ ଜାଗାରେ ଜମିଛି, ଛୋଟ ଛୋଟ ପଟହୋଲ ହେଉ କି ଗାତ ହେଉ, ଯେଉଁ ଜାଗାରେ ପାଣି ଜମିଯାଇଛି, ତା ଉପରେ ଆଦୌ ଯିବେ ନାହିଁ। କାହିଁକି ଆପଣ ଜାଣନ୍ତି ନାହିଁ ସେ ଜାଗା ଯାହା ଯେହେତୁ ନୂଆ ଜାଗାଟା, ସେ ଜାଗାରେ ସେ ପାଣି 4 ଇଞ୍ଚ 6 ଇଞ୍ଚର ଅଛି କି 2 ଫୁଟର ଅଛି ଆପଣ ଜାଣିପାରିବେନି। ଏମିତି ଗୋଟେ ହେଇଛି କଲିକତାରେ, ଗୋଟେ ଭଦ୍ରଲୋକ ନୂଆ ଜାଗାରେ ଗଲେ, ସେ ଛୋଟ ପଟହୋଲ ଭାବିକି ଗାଡ଼ିଟା ପସେଇଲେ, ଗାଡ଼ିଟା 6 ଫୁଟ ତଳକୁ ପଳେଇଲା, ତାଙ୍କ ଜୀବନଟା ବଞ୍ଚିଗଲା।
ହୁଁ ହୁଁ ହୁଁ
ସେଇଟା ଆଶ୍ଚର୍ଯ୍ୟ କଥା କି 6 ଫୁଟରେ ଆପଣ ଭାବନ୍ତୁ ଗାଡ଼ି ଭିତରେ ପଶିଗଲେ କ'ଣ ହେଇଥିବ।
ଓକେ ହୁଁ ହୁଁ
ଏଇ ଜିନିଷ ଗୁଡ଼ାକ। ତାପରେ ଡ୍ରେନ୍ ଗୁଡ଼ାକ, ଯେଉଁ ରୋଡ଼ ସାଇଡ଼୍ରେ ଡ୍ରେନ୍ ଅଛି, ପୁରା ତାକୁ ତାଠୁ ଦୂର ରହିବେ, କାହିଁକିନା ଡ୍ରେନ୍ର ଯେଉଁ ପାଣି ଗୁଡ଼ାକ ଆସେ, ସେ ପାଣି ଗୁଡ଼ାକ ତାର ସ୍ପିଡ଼ଟା ଆପଣ ଜାଣିପାରିବେନି।
ହୁଁ ହୁଁ
ବହୁତ ଲୋକ ଭାବନ୍ତି କିଛି ସ୍ପିଡ଼ ହୁଏନି, ଯଥେଷ୍ଟ, କାହିଁକିନା ତାର ଗ୍ରେଡ଼ିଏଣ୍ଟ ନେଇକି ସ୍ପିଡ଼ଟା ବଢ଼ିଯାଏ। ତାପରେ ଲାଷ୍ଟ ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ଜାଗାରେ କେନାଲ ଅଛି କି ଆପଣ ଯେଉଁ ଜାଗାରେ ଛୋଟ ଛୋଟ ବ୍ରିଜ୍ ଆଉ କଲଭର୍ଟ ଅଛି, ସେଥିରେ ଯେଉଁ ପାଣି ଯାଉଛି, ବହୁତ ଲୋକ ଯାଇ ଖୁସିରେ ଦେଖନ୍ତି ଛିଡ଼ା ହେଇକି, ଆଦୌ ଯିବେନି, କେତେବେଳେ ମାଟି ଖସିବ ଆପଣ ଜାଣିପାରିବେନି।
ଓକେ ହୁଁ ହୁଁ
ସେଇ ଛୋଟ ଛୋଟ ଜିନିଷ ଆପଣ ମନେ ରଖନ୍ତୁ, କାହିଁକି ଦୁର୍ଘଟଣାରୁ ଦୂର ରହିକି ହିଁ ଆପଣ ନିଜ ଜୀବନକୁ ବଞ୍ଚେଇ ପାରିବେ।
ଆଜ୍ଞା, ଶ୍ରୀ ଅଲି, ଯେଉଁଭଳି ଆପଣ କହିଲେ ଏବଂ ବହୁତ ବଡ଼ କଥା ଯେ ଲୋକମାନେ ଭଲ୍ୟୁଣ୍ଟାରିଲି ସାମ୍ନାକୁ ଆସନ୍ତି ଏଇସବୁ ସମୟରେ ଯେତେବେଳେ ବନ୍ୟା ବାତ୍ୟା ହୁଏ, ତା ପରର ସ୍ଥିତିକୁ ସଜାଡ଼ିବା ପାଇଁ ସେ ଏକ ଭଲ ପଦକ୍ଷେପ। କିନ୍ତୁ ପ୍ରଥମେ ନିଜର ସୁରକ୍ଷା କଥା ଚିନ୍ତା କରିବା ଆବଶ୍ୟକ।
ନିଶ୍ଚୟ।
ପ୍ରଥମେ ନିଜେ ସଚେତନ ହେଇ ତାପରେ ଯଦି ଆପଣମାନେ କାମ କରିବେ, ତାହେଲେ ନିଜେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ସବୁ ଜିନିଷ ଠିକ୍ଠାକ୍ ଚାଲିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଲି, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁଙ୍କୁ ଯେଉଁମାନେ ବର୍ତ୍ତମାନ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏତେ ସୁନ୍ଦର ଉପଦେଶ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ ମୁଖ୍ୟମନ୍ତ୍ରୀଙ୍କର ତିତଲି ପରର ସ୍ଥିତି ମୁକାବିଲା ପାଇଁ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ଦେଇ କହିଛନ୍ତି, ଗଜପତି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ସହ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଞ୍ଜାମରେ ଆଶଙ୍କାଠାରୁ କମ୍ କ୍ଷତି ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 13ଟି ଟିମ୍ ନିୟୋଜିତ ଅଛନ୍ତି। ଓଡ୍ରାଫ୍ର 20ଟି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଗଜପତିକୁ ଅଧିକ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। କ୍ଷୟକ୍ଷତିର ଆକଳନ କରାଯାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରାଯାଇଛି। 1112ଟି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି 3 ଲକ୍ଷ ଲୋକ। ଗଞ୍ଜାମ ଜିଲ୍ଲାର 105 ଜଣ ଗର୍ଭବତୀ ମହିଳା ଓ ଜଗତସିଂହପୁର ଜିଲ୍ଲାର 18 ଜଣ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଉତ୍ତର ପୂର୍ବ ଦିଗକୁ ମୁହାଁଇଛି ତିତଲି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ତେବେ ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ଜଳସମ୍ପଦ ସଚିବ ଓ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ।
ଆଜି ସକାଳ 4:30ରୁ 5:30 ଭିତରେ ସାଇକ୍ଲୋନ୍ଟା ପଲାସା ପାଖରେ ସୋର ଲାଇନ୍କୁ ଅତିକ୍ରମ କରିଥିଲା ଏବଂ ବର୍ତ୍ତମାନ ଗଜପତି ଜିଲ୍ଲାରେ ତା ଅବସ୍ଥାପିତ ଅଛି ଏବଂ ନର୍ଥ ୱେଷ୍ଟ ଡାଇରେକ୍ସନରେ ସେଟା ମୁଭ୍ କରୁଛି। ବର୍ତ୍ତମାନ ଯାହା ସ୍ଥିତିର ଆମେ ଲେଟେଷ୍ଟ ଷ୍ଟେଟସ୍ ଆଣିଛୁ, ଗଞ୍ଜାମରେ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ ସେଟା ହେଇନି, କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ଼ ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ତା ଛଡ଼ା ପବନ ବି ପ୍ରାୟ 100 କିଲୋମିଟର୍ସ ପର୍ ଆୱାର ସ୍ପିଡ଼ରେ ବହୁଛି ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି। ସୋ କିନ୍ତୁ ରିପେୟାର ଆଣ୍ଡ ରେଷ୍ଟୋରେସନ୍ ୱାର୍କ ଠିକ୍ ଭାବରେ କରିବା ପାଇଁ ଏବଂ ଜଲ୍ଦି ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ଼୍ସ ଯାହା ବି ଡିସରପ୍ସନ୍ ହେଇଛି, ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଯେ ଆଜି ଏଣ୍ଟାୟାର ଡେ ବର୍ଷା ହେବ ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଛାଡ଼ିକି। ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ସୁନ୍ଦରଗଡ଼ରେ ବର୍ଷା ହେବାର ଅନୁମାନ ଅଛି, କିନ୍ତୁ ରେଷ୍ଟ ଅଫ୍ the state ରେ ବର୍ଷା ହେବ, ସାଉଥ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା। ଆମର ଯେଉଁ ଚାରୋଟି ଜିଲ୍ଲା, ଗଞ୍ଜାମ, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର, ଏହି ଚାରୋଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ରେନଫଲ୍ ହେଇଛି। ଗଜପତିରେ ଆଭରେଜ ରେନଫଲ୍ଟା 200 ମିଲିମିଟରରୁ ବେଶୀ ହେଇଛି, ଏକ୍ସିଡ୍ କରିଛି। 3 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କରିଛୁ 1112, 1112 ରିଲିଫ କ୍ୟାମ୍ପସକୁ ଏବଂ 1112, 1112 ରିଲିଫ କ୍ୟାମ୍ପରେ ପ୍ରାୟ 3 ଲକ୍ଷ ଲୋକଙ୍କୁ କାଲି ଆମେ ସ୍ଥାନାନ୍ତର କରିଥିଲୁ ଏବଂ ଆବଶ୍ୟକତା ଦେଖିକି ସେମାନଙ୍କୁ ରିଲିଫ ବି ଦିଆଯିବ ଆଜି ବି ଏବଂ କଣ୍ଟିନ୍ୟୁ ବି କରିବ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ relief should be given liberally and seen that nobody is inconvenienced. Ganjam ଜିଲ୍ଲାରେ 105 ଜଣ ପ୍ରେଗନେଣ୍ଟ ୱୁମେନ୍କୁ ବି ହସ୍ପିଟାଲକୁ ସିଫ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ସେଇଭଳି ଜଗତସିଂହପୁର ଜିଲ୍ଲାରେ 18 ଜଣ ପ୍ରେଗନେଣ୍ଟ ୱୁମେନ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ସୋ that ଡେଲିଭରିରେ କିଛି ପ୍ରୋବ୍ଲେମ୍ ହେବନି। ତା ଛଡ଼ା ବାକି everything else is under control. Water supply, power has been disrupted, so ତାକୁ ପାୱାରକୁ ରେଷ୍ଟୋର କରାଯିବ। ୱାନ୍ସ ୱିଣ୍ଡ ସ୍ପିଡ୍ ଟିକେ କମିଲେ ଯେଉଁ ଯେଉଁ ଜାଗାରେ ପାୱାର ଡିସରପ୍ସନ୍ ହେଇଛି, ତାକୁ ସେମାନେ କଣ୍ଟ୍ରୋଲ କରିବେ।
ବେଶୀ ରେନଫଲ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ। ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ। ତେବେ ଗଜପତିରେ ଯେଉଁ ବର୍ତ୍ତମାନ ରେନ୍ ଚାଲିଛି, ସେଥିରୁ ଆମେ ବଡ଼ନାଳା ଏବଂ ହରଭଙ୍ଗୀ ଦୁଇଟା ରିଜର୍ଭରର ବଡ଼ନାଳାରେ ଦୁଇଟି ଗେଟ୍ ଆଉ ହରଭଙ୍ଗୀରୁ 40 କ୍ୟୁମେକ୍ ପାଣି ଆମେ ଛାଡ଼ିଛୁ, ଯେଉଁଟା ବହୁତ କମ୍ ପାଣି ଛାଡ଼ିଛୁ। ଏବଂ ଆଉ ସବୁ ରିଜର୍ଭର ଆମର ସେଫ୍ ଲିମିଟ୍ ଭିତରେ ଅଛି। ତେଣୁ ଆମେ ଅନ୍ୟ କୌଣସି ରିଜର୍ଭରରୁ ପାଣି ଛାଡ଼ିବା ବର୍ତ୍ତମାନ ଦରକାର ପଡ଼ୁନି। ଯେତେବେଳେ ଯଦି ଦରକାର ପଡ଼ିବ, ପୁଣି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଛାଡ଼ିବୁ। ଆଉ ବଂଶଧାରାରେ ଅଞ୍ଚଳରେ ଯେହେତୁ ବର୍ଷା ହେଉଛି, ଆମେ ଗୋଟା ବ୍ୟାରେଜ୍ ଯେଉଁଟା ଅଛି ଯେଉଁଠି ଆନ୍ଧ୍ରପ୍ରଦେଶରେ, ତା ସହିତ ସମନ୍ୱୟ ରକ୍ଷା କରି ତାଙ୍କୁ ଗୋଟା ବ୍ୟାରେଜକୁ ଓପନ୍ କରି କଣ୍ଡିସନରେ ରଖିଛୁ। ତେଣୁ ଯାହା ପାଣି ଆସିବ, ସାଙ୍ଗେ ସାଙ୍ଗେ ଡିସପୋଜ ଡିସଚାର୍ଜ ହେଇଯିବ। ଯେହେତୁ ବହୁତ ବର୍ଷା ହେଉଛି, ବନ୍ୟା ଆଶଙ୍କା ରହିବା ସ୍ୱାଭାବିକ। ତେବେ ଆକ୍ୟୁଟ୍ ନ ହେବା ପାଇଁ ଆମେ ଯେତେ ପ୍ରକାର ଇଏ କରୁଛୁ, ପାଣିକି ଆଗରୁ ଛାଡ଼ିବାର ଇଏ କରୁଛୁ। ତେଣୁ ଆଶା କରିବା ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛି ତିତଲି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ତିତଲି ଲ୍ୟାଣ୍ଡଫଲ୍ କରିଲା ପରେ ବହୁତ ଘଣ୍ଟା ବିତି ଯାଇଛି ଏବଂ ବର୍ତ୍ତମାନ ତିତଲିର ସ୍ଥିତି କ'ଣ ଏବଂ ଓଡ଼ିଶା ପ୍ରତି କ'ଣ ରହିବ ତାର ଇଫେକ୍ଟ, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ ଯଦି ଆମେ ଜାଣିବା, କିଛି ଘଣ୍ଟା ହେଇଗଲାଣି ତିତଲିର ଲ୍ୟାଣ୍ଡଫଲ୍, କ'ଣ ଓଡ଼ିଶା ପ୍ରତି କ'ଣ ଆଉ ବିପଦଟା ରହିଛି?
ତିତଲି ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ୱିକ୍ ହେବାରେ ଲାଗିଛି। ବର୍ତ୍ତମାନ ଏହାର ପବନର ବେଗ କମିଯାଇଛି। 8:30 ସମୟରେ ଏହାର ପବନର ବେଗ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଆହୁରି ଅଧିକ କମିଯାଇଥିବ, ପ୍ରାୟ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇଥିବ। ଆମେ ବର୍ତ୍ତମାନ ଆନାଲିସିସ୍ କରୁଛୁ। और ଇଏ ଅଭି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କିନ୍ତୁ ଆଉ 6-7 ଘଣ୍ଟା ପରେ ଇଏ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ, ଓଡ଼ିଶା ଦେଇକି ପଶ୍ଚିମବଙ୍ଗ ଆଡ଼କୁ ଯିବ। ତେଣୁ ଏହାର ପ୍ରଭାବରେ ଯଦିଓ ୱିଣ୍ଡ ସ୍ପିଡ୍ ଧୀରେ ଧୀରେ କମିଯିବ, କିନ୍ତୁ ବର୍ଷା ଆଜି ଓଡ଼ିଶାରେ ଲାଗି ରହିବ ଏବଂ ପ୍ରାୟ ସବୁ ଜାଗାରେ କୋଷ୍ଟାଲ ଓଡ଼ିଶା, ଇଣ୍ଟର ଓଡ଼ିଶାରେ ବର୍ଷା ହେବା ସହିତ କୋଷ୍ଟାଲ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall କେତେକ ଜାଗାରେ ହେଇପାରେ ଏବଂ ଆଉ କେତେକ ଜାଗାରେ ଅତି ପ୍ରବଳ ବର୍ଷା, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। 12 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 13 ତାରିଖ ପାଖରୁ କୌଣସି ହେଭି ରେନ୍ ହେବାର ବା ବିଶେଷ ବର୍ଷା ହେବାର ଓଡ଼ିଶାରେ ସମ୍ଭାବନା ନାହିଁ।
ସାର୍, ଯେମିତି ଆମେ ଦେଖିଲେ ଗଜପତି ଡିଷ୍ଟ୍ରିକ୍ଟ ହେଲା, ମାଲକାନଗିରିର କିଛି ଏରିଆ ହେଲା, ଏଗୁଡ଼ାକ ବେଶୀ ଆଫେକ୍ଟେଡ଼ ହେଇଛି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି କଟକ ହେଲା, ଭୁବନେଶ୍ୱର ହେଲା, ଖୋର୍ଦ୍ଧା ହେଲା, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ଏଇ ବିଷୟରେ ଆମେ ଏକ୍ସପେକ୍ଟ କରିବା ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ପ୍ରବଳତର ବର୍ଷା ହେବ, ଯେମିତି ଡକ୍ଟର ମହାପାତ୍ର ଆପଣ କହିଥିଲେ।
ଏବଂ ଏହା ସହିତ ବର୍ଷା ମଧ୍ୟ ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେଇଛି, ତା ସହିତ ସାଉଥ ଇଣ୍ଟର ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି।
ସାର୍, ଭଗବାନଙ୍କ କୃପାରୁ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଫର୍ଟ ଯୋଗୁଁ କାଜୁଆଲିଟି ଜିରୋ କାଜୁଆଲିଟି ହେଇଛି। ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତିର ସେମିତି ମଣିଷଙ୍କର ଜୀବନ ଯିବାର ଆସିନି। ଯେଉଁ ସତର୍କ ସୂଚନାଟା ଆପଣ ଦେଇଥିଲେ 3 ଦିନ ପୂର୍ବରୁ, ସେଇ ସତର୍କ ସୂଚନାଟା କେତେ ଦିନ ଆଉ ବଳବତ୍ତର ରହିବ? ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ଆପଣଙ୍କର ଆଉ କିଛି ଆଲର୍ଟ ଅଛି?
ହଁ, ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ, କାରଣ ଏହାର ପ୍ରଭାବରେ ସମୁଦ୍ର ଏବେ ବି ଅଶାନ୍ତ ରହିଛି, କିନ୍ତୁ ସେତେ ଭୟଙ୍କର ଭାବରେ ଅଶାନ୍ତ ନାହିଁ ଯେମିତି କାଲି ଥିଲା ବା ଆଜି ସକାଳେ ଥିଲା। କିନ୍ତୁ ଏବେ ବି ଭୟଙ୍କର ନହେଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆମେ କହିଛୁ ଯେ ଆଜି ଏବଂ କାଲି ମଧ୍ୟ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ, କାରଣ ଏ ଉତ୍ତର ପୂର୍ବ ଦିଗକୁ ବର୍ତ୍ତମାନ ଗତି କରିବ, ତାହା ଫଳରେ ପୁଣି ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହିଛି ଆଜି ଆଉ କାଲି। ତେଣୁ ଆମର ଇଏ ହେଉଛି ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ଆଜି ଏବଂ କାଲି। ତା ସହିତ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ଗଞ୍ଜାମ ଗଜପତିକୁ ଲାଗିକି ସବୁ ଜିଲ୍ଲା ସବୁ ରହିଛି, ସେଥିରେ ମଧ୍ୟ ବର୍ତ୍ତମାନ ସାଇକ୍ଲୋନ୍ କେନ୍ଦ୍ରୀଭୂତ ହୋଇଥିବା ହେତୁ ୱିଣ୍ଡ ସ୍ପିଡ୍ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ନେକ୍ସଟ 6 ଆୱାର୍ସ ପାଇଁ ରହିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ସେଠି ସେଫ୍, ନିରାପଦ ସ୍ଥାନରେ ରହିବା ଉଚିତ ଏବଂ ଧୀରେ ଧୀରେ ୱିଣ୍ଡ ସ୍ପିଡ୍ ପବନ କମିଯିବ ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ତାପରେ ନର୍ଥ ଇଣ୍ଟର ଓଡ଼ିଶା, ନର୍ଥ ଓଡ଼ିଶାରେ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବାହିତ ହେବାର ସମ୍ଭାବନା ରହିଛି।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ତିତଲିର ଲ୍ୟାଣ୍ଡଫଲ୍ ପରେ ବିପଦ ଟଳିଯାଇଛି, ଲୋକଙ୍କୁ ଆତଙ୍କିତ ହେବାର ନାହିଁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏହା ଭାରତୀୟ ମୌସମ ବିଭାଗର କାମନା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।